ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଆମେ ସମସ୍ତେ ଚିନ୍ତିତ। ବିଶେଷ କରି ଋତୁ ପରିବର୍ତ୍ତନ ଏବଂ ଶୀତ ଦିନେ ସେମାନଙ୍କର ଦେହ ଅଧିକ ଖରାପ ହୋଇଥାଏ। ଥଣ୍ଡା, କାଶ, ଜ୍ୱର ଆଦି ରୋଗରେ ସେମାନେ ସଂକ୍ରମିତ ହୋଇଥାନ୍ତି। କିନ୍ତୁ ସେ ସମୟରେ ଚିକିତ୍ସା କେମିତି କରାଯିବା ଉଚିତ, ପିଲାଙ୍କର କେତେ ସତର୍କ ଏବଂ ସଚେତନ ରହିବା ଆବଶ୍ୟକତା ରହିଛି ଅଭିଭାବକଙ୍କର, ସେ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ଋତୁ ପରିବର୍ତ୍ତନ ହେଉଛି, ଏହି ସମୟରେ ପିଲାଙ୍କର ଯତ୍ନ ଆପଣ କେମିତି ନେବେ? ଯଦି ସେମାନେ ଥଣ୍ଡା, କାଶ, ଜ୍ୱରରେ ବାରମ୍ବାର ପୀଡ଼ିତ ହେଉଛନ୍ତି, ସେ ସମୟରେ ଆପଣଙ୍କର କର୍ତ୍ତବ୍ୟ କ'ଣ ରହୁଛି? ଅଭିଭାବକ ହିସାବରେ, ପିଲାଙ୍କର ଗାଇଡେନ୍ସ ହିସାବରେ ଆପଣ କେମିତି କ'ଣ ପିଲାର ଯତ୍ନ ନେବେ, ପିଲାର ଖାଦ୍ୟକୁ ନଜର ରଖିବେ, ପିଲାଙ୍କର ଭ୍ୟାକ୍ସିନକୁ ନଜର ରଖିବେ, ପିଲାଙ୍କର ଚିକିତ୍ସାକୁ ନଜର ରଖିବେ, ସେସବୁ ଆପଣ ଜାଣି ରହିବାର ଆବଶ୍ୟକତା ରହିଛି। ବିଶେଷ କରି ଯଦି ଆମେ ସମସ୍ୟା କଥା କହୁଛେ, କେବଳ ଥଣ୍ଡା, କାଶ, ଜ୍ୱରରେ ସୀମିତ ନାହିଁ ପିଲାଙ୍କ ସମସ୍ୟା, ଚର୍ମ ସମସ୍ୟା ଏବଂ ଅନ୍ୟ ସମସ୍ୟା ମଧ୍ୟ ସାମ୍ନାକୁ ଆସିଥାଏ। ବିଶେଷ କରି ଶୀତ ଦିନେ ପିଲାମାନେ କେମିତି ସୁସ୍ଥ ରହିବେ, ଏସବୁ ନେଇକି ଆପଣ ଜାଣି ରଖିବା ଆବଶ୍ୟକ। ଆମେ ଆଲୋଚନାକୁ ଆଗକୁ ନେବା। ଆମ ସହିତ ବର୍ତ୍ତମାନ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଶୁଭ୍ରାଂଶୁ ଶେଖର ଧଳ ଅଛନ୍ତି। ଡାକ୍ତର ଧଳ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ କମନ୍ ଇଲନେସ୍ କଥା କହୁଛେ, ପିଲାଙ୍କର ନିର୍ଦ୍ଦିଷ୍ଟ କେତୋଟି ରୋଗ ଯାହାକି ଋତୁ ପରିବର୍ତ୍ତନ ସମୟରେ ସାମ୍ନାକୁ ଆସେ, ଦେହ ଖରାପ ହୁଏ, ଯାହାକି ଶୀତ ଦିନେ ସେସବୁ ସମସ୍ୟା ସାମ୍ନାକୁ ଆସେ, କମନ୍ ଇଲନେସ୍ କ'ଣ ରହିଛି ପିଲାଙ୍କର ବିଶେଷ କରି?
ମୁଖ୍ୟତଃ ପିଲାମାନଙ୍କ ଦେହରେ ସାଧାରଣ ଥଣ୍ଡା ବା କମନ୍ କୋଲ୍ଡ ଯେଉଁଟାକୁ ଆମେ କହୁ, ଆଉ ସେକେଣ୍ଡଲି ଥ୍ରୋଟ୍ ଇନଫେକ୍ସନ୍ ମାନେ ତଣ୍ଟି କାଟିବା। ଆଉ କ'ଣ ଇଲନେସ୍ ଦେଖାଯାଏ ନା, ଯାହାର ପୂର୍ବରୁ ଆସ୍ଥମା ଟେଣ୍ଡେନ୍ସି ଥାଏ ତ ଆସ୍ଥମାର ଆଗ୍ରାଭେସନ୍ ବି ହେଇଥାଏ, ମାନେ ଆସ୍ଥମା ରୋଗଟା ବଢ଼ିଯାଏ। ଆସ୍ଥମା ମାନେ ଆମେ ଯାହାକୁ ଧଇଁ ପେଲା ବା ଶ୍ୱାସ ଜୋରରେ ନିଶ୍ୱାସ ନେବାକୁ ବୋଲି କହିଥାଉ। ଚତୁର୍ଥରେ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ମାନେ ଝାଡ଼ା ବାନ୍ତି ମଧ୍ୟ ଲାଗି ରହେ ଏଇ ସିଜନରେ। ପଞ୍ଚମରେ ଇୟର୍ ଇନଫେକ୍ସନ୍ ବା ଇୟର୍ ପେନ୍ ହେବାର ସମ୍ଭାବନା ଥାଏ। ଅଦରୱାଇଜ୍ ଅଦର କମନ୍ ଇଲନେସ୍ କ'ଣ ନା ଡ୍ରାଏ ସ୍କିନ୍ ବା ଇଚି ସ୍କିନ୍ କିମ୍ବା ଏକ୍ଜିମା ଭଳିଆ ରୋଗରେ ମଧ୍ୟ ପିଲାମାନେ ପୀଡ଼ିତ ହେଇଥାନ୍ତି।
ଆଚ୍ଛା, ଯଦି ଆମେ କମନ୍ ଇଲନେସ୍କୁ ଟିକେ ସାଇଡ୍କୁ କରିବା, ଆମେ ବର୍ତ୍ତମାନ ଶୀତ ଦିନରେ ଅଛେ ସମସ୍ତେ ଏବଂ ଶୀତ ଦିନେ ପିଲାଙ୍କର ସାଧାରଣତଃ ଆମେ ଦେଖୁଛେ ଥଣ୍ଡା, କାଶ, ଜ୍ୱର ଏସବୁ କଣ୍ଟିନ୍ୟୁ ରହିଥାଏ। କିଛି ଇନଫେକ୍ସନ୍ ଜନିତ ଏସବୁ ସମସ୍ୟା ସାମ୍ନାକୁ ଆସେ ନା ଋତୁ ପରିବର୍ତ୍ତନ ସେମାନଙ୍କର ବଡି ଆଡଜଷ୍ଟ କରିବାକୁ ଟିକେ ଟାଇମ୍ ନିଏ?
ତ ଏଇ ସମୟରେ ମୁଖ୍ୟତଃ କାହିଁକି ପିଲାମାନଙ୍କ ଦେହରେ ବାରମ୍ବାର ଥଣ୍ଡା, କାଶ, ଜ୍ୱର ଲାଗି ରହେ? ତ ପ୍ରଥମ ଜିନିଷ ହେଲା ଏୟାର କ୍ୱାଲିଟି କିମ୍ବା ଡ୍ରାଏ ଏୟାର। ଡ୍ରାଏ ଏୟାର ଯୋଗୁଁ ପିଲାମାନେ ଏଇସବୁ ଜିନିଷରେ ପୀଡ଼ିତ ହେଇଥାନ୍ତି। ଆଉ ଇନଡୋର୍ ଗ୍ୟାଦରିଂ ଆମର ମାନେ ବଢ଼ିଯାଇଥାଏ ଏଇ ସମୟରେ, ମାନେ ଆମେ କ୍ଲୋଜ୍ ରୁମ୍ରେ ବସିବାକୁ ବସୁ, ଆଉ ବାହାରେ ଆଲର୍ଜିକ୍ ପୋଟେନ୍ସିଆଲ୍ ମଧ୍ୟ ବଢ଼ିଯାଇଥାଏ। ତା ସହିତ ପିଲାମାନେ ଯେଉଁମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍ ଅଛନ୍ତି, ତ ସେମାନଙ୍କର ଭିତରେ ମଧ୍ୟ କ୍ରସ୍ ଇନଫେକ୍ସନ୍ ବଢ଼ିଯାଏ। ତ ଗୋଟେ ପିଲାକୁ ଥରେ ଯଦି ଇନଫେକ୍ସନ୍ ହେଲା, ତ ବାରମ୍ବାର ବାରମ୍ବାର ବିଭିନ୍ନ ପିଲାଙ୍କୁ ସେ କ୍ରସ୍ ଇନଫେକ୍ସନ୍ଟା ମାଡ଼ି ମାଡ଼ି ଯାଇଥାଏ। ତ ଏଇସବୁ କ୍ଷେତ୍ରରେ ପିଲାମାନେ ବାରମ୍ବାର ରିପିଟେଡ଼ ଇନଫେକ୍ସନ୍ ଏକ୍ସପୋଜର୍ ହେବାର ସମ୍ଭାବନା ରହିଥାଏ। ତ ମୁଖ୍ୟତଃ ସାଧାରଣ ଥଣ୍ଡା କିମ୍ବା ଫ୍ଲୁ ଭଳି ଇଲନେସ୍ରେ ପିଲାମାନଙ୍କର ନାକ ବନ୍ଦ ରହିବା ସହିତ ନାକରୁ ଅନବରତ ପାଣି ବହିଥାଏ, ଆଉ ସେମାନଙ୍କର ମୁଣ୍ଡ ବିନ୍ଧା କିମ୍ବା ଶରୀର ବ୍ୟଥା ମଧ୍ୟ ଭଳି ରୋଗରେ ମଧ୍ୟ ସେମାନେ ଶିକାର ହେଇଥାନ୍ତି।
ଆଚ୍ଛା ଡାକ୍ତର ଧଳ, ଯେତେବେଳେ ଆମେ ଗୋଟେ ମାସରୁ ପିଲାଙ୍କ କଥା କହୁଛେ, ଗୋଟେ ମାସରୁ ବିଶେଷ କରି ଆମେ ଯଦି ଟିକେ କାଟାଗୋରୀ କରିଦେବା, ଗୋଟେ ମାସରୁ 5ରୁ 6 ବର୍ଷ ପିଲାଙ୍କ ଭିତରେ ବିଶେଷ ଭାବରେ କ'ଣ ସମସ୍ୟା ପରିଲକ୍ଷିତ ହୋଇଥାଏ, ଋତୁ ପରିବର୍ତ୍ତନ କଥା କୁହନ୍ତୁ କିମ୍ବା ସିଜନାଲ ଡିଜିଜ୍ ସହିତ ଶୀତଦିନ ସମସ୍ୟା?
ଗୋଟେ ମାସରୁ 5 ବର୍ଷ ପିଲାଙ୍କ ଭିତରେ ସେମାନେ ଇଜିଲି ଇନଫେକ୍ସନ୍ କ୍ୟାଚ୍ କରିବାର ସମ୍ଭାବନା ଥାଏ। ତ ଗୋଟେ ମାସରୁ ଗୋଟେ ବର୍ଷ ଭିତରେ ଆମେ ଯଦି ପିଲାଙ୍କୁ ଦେଖିବା, ତ ସେମାନଙ୍କ ଭିତରେ ଇମ୍ୟୁନିଟି ପାୱାରଟା ବହୁତ କମ୍ ଥାଏ। ଯାହା ବି ମାଟର୍ନାଲ୍ ଇମ୍ୟୁନିଟି ଆସିଥାଏ, ତା ଧୀରେ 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 କମିବାକୁ ଆରମ୍ଭ କରେ। ତ ଯେତେବେଳେ କମିବା ଆରମ୍ଭ କରେ, ପିଲାମାନେ ବାରମ୍ବାର ରିପିଟେଡ଼ ରୋଗରେ ଥଣ୍ଡା କାଶରେ ପଡ଼ିଥାନ୍ତି। ଆଉ ପିଲାମାନଙ୍କର ମୁଖ୍ୟତଃ ଅସୁବିଧା କ'ଣ ହୁଏ ନା, ଯଦି ହାଲକା ସାମାନ୍ୟ ଥଣ୍ଡା କିମ୍ବା ନୋଜ୍ ବ୍ଲକ୍ ରହେ, ତ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଲକ୍ଷ୍ୟ କରନ୍ତି। ତ ସେମାନେ ମୁଖ୍ୟତଃ ତାଙ୍କୁ ଆମେ ନାଜାଲ୍ ବ୍ରିଦର ବୋଲି କହିଥାଉ। ତ ଯଦି ନାକ ବନ୍ଦ ହେଇଗଲା, ତ ସେମାନେ ନିଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କରନ୍ତି। ଆଉ ସେ ନାକ ଯେପର୍ଯ୍ୟନ୍ତ ଆପଣ ଖୋଲି ନାହାନ୍ତି, ତ ସେ ନିଶ୍ୱାସ ପ୍ରକ୍ରିୟାଟା ତାଙ୍କର ଇଜିଲି କ୍ୟାରି ଆଉଟ୍ ହେଇନଥାଏ, ଯାହାଫଳରେ କି ସେମାନେ ବହୁତ କଷ୍ଟରେ ଥାଆନ୍ତି। ଆଉ ଆମର କାମ ହେଲା ଆମେ କେମିତି ନାକ ଖୋଲିକି ରଖିବା, ତାହା ମଧ୍ୟ ଆମେ ଆଗରେ ଡିସ୍କସନ୍ କରିବା।
ଆଚ୍ଛା, ଥଣ୍ଡା, କାଶ, ଜ୍ୱରକୁ ଛାଡ଼ିକି କିମ୍ବା ଏମିତି କୌଣସି ନାକ ରିଲେଟେଡ୍ ସମସ୍ୟାକୁ ଛାଡ଼ିକି କିମ୍ବା ବହୁତ ଅଧିକ ଆସ୍ଥମା ରିଲେଟେଡ୍ ସମସ୍ୟାକୁ ଛାଡ଼ିକି ଆମେ ସ୍କିନ୍ରେ ଇନଫେକ୍ସନ୍ ମଧ୍ୟ ପିଲାଙ୍କଠାରେ ଦେଖୁ, ବିଶେଷ କରି ଆଲର୍ଜିକ୍ ସିମ୍ପଟମ୍ ଦେଖୁ, ତ ଏସବୁ କ'ଣ ପାଇଁ?
ତ ଆଲର୍ଜି ସିମ୍ପଟମ୍ ମୋଷ୍ଟଲି ଗୋଟେ ଜେନେଟିକ୍ କଣ୍ଡିସନ୍, ମାନେ ଆପଣଙ୍କ ବାପା ମା କିମ୍ବା ଫ୍ୟାମିଲିରେ କେହି ଜଣେ ଯଦି ଆଲର୍ଜିକ୍ ଥାଆନ୍ତି, ତ ପିଲାମାନେ ଆଲର୍ଜିକ୍ ପୋଟେନ୍ସିଆଲ୍ ଟ୍ରାନ୍ସମିଟ୍ କରିଥାନ୍ତି। ତ ସେଇ ଆଲର୍ଜିକ୍ ପୋଟେନ୍ସିଆଲଟା ଧୀରେ ଧୀରେ ପିଲା ଯେତେବେଳେ ବଡ଼ ହୁଏ, ତାର ଆଲର୍ଜିକ୍ ପୋଟେନ୍ସିଆଲଟା କମି କମି ଆସେ।
ଆଲର୍ଜିକ୍ ପୋଟେନ୍ସିଆଲଟା ରନି ନୋଜ୍, ସ୍ନିଜିଂ ପାଖରୁ ଆରମ୍ଭ କରିକି ଆପଣଙ୍କ ସ୍କିନ୍ରେ ମାନିଫେଷ୍ଟେସନ୍। ସ୍କିନ୍ ମାନିଫେଷ୍ଟେସନ୍ କ'ଣ ନା ଆପଣଙ୍କ ଦେହରେ ନାଲି ନାଲି ଫଳିଯିବ, ତା ସହିତ ପିଲା ଇଚି ସ୍କିନ୍ ମାନେ କୁଣ୍ଡେଇ ହେବାର ମଧ୍ୟ ଲକ୍ଷଣ ଦେଖାଯାଇଥାଏ। ଆଉ ଡ୍ରାଏ ସ୍କିନ୍, ଯେତେ ଡ୍ରାଇନେସ୍ ହେବ ସେତେ ଆପଣଙ୍କ ପିଲା କୁଣ୍ଡେଇ ହେବ, ନାଲି ଫଳିଯିବ। ସବୁ ଜିନିଷ ଆଲର୍ଜିକ୍ ପୋଟେନ୍ସିଆଲଟା ଆଗ୍ରାଭେଟ୍ ଏଇ ଶୀତ ଦିନରେ ହେଇଥାଏ, କାହିଁକି ଡ୍ୟୁ ଟୁ ହ୍ୟୁମିଡ଼ିଟିର ପ୍ରଭାବ ଆଉ dry air quality and air କ୍ୱାଲିଟିର ଇଣ୍ଡେକ୍ସ ମଧ୍ୟ ଏଇ ସମୟରେ ବହୁତ ନିମ୍ନ ସ୍ତରକୁ ଆସିଥାଏ। ତ ସେଥିପାଇଁ ପିଲାମାନେ ଆଲର୍ଜିକ୍ ପୋଟେନ୍ସିଆଲଟା ବଢ଼ିଯାଇଥାଏ ଶୀତ ଦିନରେ।
ହୁଁ ହୁଁ ଆଚ୍ଛା, 5ରୁ 6 ବର୍ଷ ପରେ ଯଦି ଟିକେ ଆଲୋଚନା କରିବା, ସେଇ 6 ବର୍ଷରୁ 18 ବର୍ଷ ପିଲାଙ୍କ ଭିତରେ ଏମାନେ ସ୍କୁଲ ଯାଇଥାନ୍ତି, ଏମାନେ କଲେଜକୁ ଯାଇଥାନ୍ତି, ଏମାନଙ୍କର ଗୋଟେ ଅଲଗା ଆଟମୋସ୍ଫିୟର ଥାଏ, ଏମାନେ ସାଙ୍ଗ ସହିତ ମିଶିଥାନ୍ତି, ଏମାନଙ୍କର ଗୋଟେ ଯେଉଁ ଫ୍ରେଣ୍ଡ କଲଚର ଗୋଟେ ଡେଭଲପ୍ କରିଥାଏ। ତା ଭିତରେ ଯେତେବେଳେ ସେମାନଙ୍କର ଦେହ ଖରାପ ହୁଏ, ତାକୁ ନେଇକି ପରିବାର ଲୋକ ଅଧିକ ଚିନ୍ତା କରନ୍ତି, କାହିଁକିନା ସେଇ ସମୟରେ ଭେରିଏସନ୍ ବି ବହୁତ ଅଧିକା ଦେଖାଯାଏ ଏଇ ରୋଗମାନଙ୍କର। କ'ଣ ପାଇଁ ଏମିତି ସବୁ ସମସ୍ୟା?
ତ ମୋଷ୍ଟଲି ଯେଉଁମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍, ଆପଣ ଯାହା କହିଲେ 5 ବର୍ଷରୁ 10 ବର୍ଷ ପିଲା କି ସେଇ ଏଜ୍ ରେଞ୍ଜର ପିଲାଙ୍କ ଭିତରେ ମୋଷ୍ଟଲି କ୍ରସ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଥାଏ। ତ ଆଉ ସେମାନେ ମୋଷ୍ଟଲି ଯେତେବେଳେ ଗୋଟେ ସ୍କୁଲରେ ଗୋଟେ କ୍ଲାସ୍ରେ ଗୋଟେ 30ରୁ 40 ଜଣ ପିଲା ବସୁଛନ୍ତି, ଜଣକୁ ଗୋଟେ ଥର ଇନଫେକ୍ସନ୍ ହେଲେ ବି ସେଇଟା କ୍ରସ୍ ଇନଫେକ୍ସନ୍ ହେଇକି କିମ୍ବା କ୍ରସ୍ ଆଲର୍ଜିକ୍ ପୋଟେନ୍ସିଆଲ୍ ବଢ଼ିକି ତାଙ୍କ ଭିତରେ ସେ ଥଣ୍ଡା ପର୍ସନଟା ବଢ଼ି ବଢ଼ି ଚାଲିଥାଏ। ତ ଏଇସବୁ କ୍ରସ୍ ଇନଫେକ୍ସନ୍ କିମ୍ବା ସୋସିଆଲ୍ ଗ୍ୟାଦରିଂ, ଇନଡୋର୍ ଗ୍ୟାଦରିଂ ଯୋଗୁଁ ସେମାନଙ୍କ ଭିତରେ ମୁଖ୍ୟତଃ ଥଣ୍ଡା, ଥ୍ରୋଟ୍ ଇନଫେକ୍ସନ୍, ଝାଡ଼ାବାନ୍ତି ଭଳି ରୋଗରେ ମଧ୍ୟ ସେମାନେ ପୀଡ଼ିତ ହେଇଥାନ୍ତି। ମୋଷ୍ଟଲି ଯଦି ଗୋଟିଏ ପିଲା ଦେହରେ ଭାଇରାଲ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କି କ'ଣ ଥାଏ, ଯଦି ସେମାନେ ଟିଫିନ୍ ସେୟାର କରୁଛନ୍ତି କିମ୍ବା ସେମାନଙ୍କ ଭିତରେ ମାନେ ହ୍ୟାଣ୍ଡସେକ୍ କରୁଛନ୍ତି କିମ୍ବା ହାତ ଭଲରେ ଧୋଉନାହାନ୍ତି, ତ ତାଙ୍କ ଭିତରେ କ୍ରସ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ।
ଆଚ୍ଛା, ସେଇ ସମୟରେ ଆମେ ଯଦି ଦେଖିବା, ସେଇ ସମୟରେ କ'ଣ କେମିତି ଯତ୍ନ ନେବାର ଆବଶ୍ୟକତା ରହିଛି ପିଲାଙ୍କର ଏବଂ ପିଲାମାନେ କେତେ କନସିୟସ୍ ରହିବେ ଏଇ କ୍ରସ୍ ଇନଫେକ୍ସନକୁ ରୋକିବାକୁ?
ତ କ୍ରସ୍ ଇନଫେକ୍ସନ୍କୁ ରୋକିବାକୁ ମୁଖ୍ୟ ପ୍ରଣାଳୀ ହେଲା ଆମେ ହ୍ୟାଣ୍ଡ ହାଇଜିନ୍। ଆମେ ସବୁବେଳେ ଫୋକସ୍ କରିଆସିଛୁ ଯେ ଆପଣ ଯେତେ ହାତ ଧୋଇବେ ସେତେ ରୋଗଠୁ ଦୂରେଇ ରହିବେ। ତେଣୁ ଆମେ ପିଲାମାନଙ୍କୁ କହିଲେ ହେବନି, ବାପା ମା ମାନେ ମଧ୍ୟ ତାଙ୍କ ଆଗରେ ପ୍ରାକ୍ଟିସ୍ କରିବା ଦରକାର କି ଆମେ ବାରମ୍ବାର ହାତ ଧୋଇବା ଦରକାର। ଆଉ ହାତ କେଉଁଠି ବି ଟଚ୍ କରିକି ଫେସ୍ କିମ୍ବା ନାକ କିମ୍ବା ଇଏରେ ଲଗାଇବା ଦରକାର ନାହିଁ। ଯେତେବେଳେ ବି ଅଲଗା ଆଡ଼େ ଆପଣ ଟଚ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ହାତ ଧୁଅନ୍ତୁ କିମ୍ବା ହାତରେ ସାନିଟାଇଜର୍ ଲଗାନ୍ତୁ। ତା ସହିତ ଯେତେବେଳେ ପରିବାରରେ କେହି ଜଣେ ଛିଙ୍କୁଛନ୍ତି ତ କପଡ଼ା ଦେଇକି ଛିଙ୍କନ୍ତୁ, ଆଉ ଛିଙ୍କିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ହାତ ଧୁଅନ୍ତୁ। ଯଦି ଆପଣ ହାତ ଧୋଉନାହାନ୍ତି କିମ୍ବା ବାହାରେ ଏମିତି ଏରୋଜଲ୍ ସ୍ପ୍ରେଡ଼୍ କରୁଛନ୍ତି, ତ ପିଲାମାନେ ମଧ୍ୟ ଇଜିଲି ଇନଫେକ୍ସନ୍ କ୍ୟାଚ୍ କରିବେ। ଆପଣ ସିମ୍ପଟୋମେଟିକ୍ ହେଇନପାରନ୍ତି because you have developed immunity, ଆପଣଙ୍କ ଦେହରେ ଇମ୍ୟୁନିଟି ତିଆରି ହେଇଗଲାଣି ଅଲରେଡ଼ି, କିନ୍ତୁ ପିଲାମାନେ ସେ ଇମ୍ୟୁନିଟି ଡେଭଲପ୍ କରିବା ପାଇଁ ଟାଇମ୍ ଲାଗୁଛି। ତେଣୁ ସେଥିପାଇଁ ଆପଣ ଏଇସବୁ ଯତ୍ନବାନ ହେବା ଦରକାର। ଆଉ ଯେତେବେଳେ ବାହାରୁ ଆସୁଛନ୍ତି ଆପଣ ସାଙ୍ଗେ ସାଙ୍ଗେ ଯାଇକି ପିଲାକୁ ଧରନ୍ତୁ ନାହିଁ, ହାତ ଧୋଇକି ବାହାର ଡ୍ରେସ୍ କିମ୍ବା କପଡ଼ା ଯାହା ବି ପିନ୍ଧିଛନ୍ତି ସେକୁ ଚେଞ୍ଜ କରିକି ପିଲାଙ୍କୁ ଧରିବାକୁ ଚେଷ୍ଟା କରନ୍ତୁ। ଆଉ ଏନଫ୍ ହାଇଡ୍ରେସନ୍ ରଖି, ପ୍ରଥମ ଜିନିଷ ହେଲା ହ୍ୟାଣ୍ଡ ହାଇଜିନ୍ ଆମେ କହିଲେ, ସେକେଣ୍ଡ ଜିନିଷ ହେଲା ଏନଫ୍ ହାଇଡ୍ରେସନ୍। ଯଦି ପିଲାର ହାଇଡ୍ରେସନ୍ ପାର୍ଟ ଭଲ ରହୁଛି ତ ନର୍ମାଲି ଯେଉଁ ଥିକ୍ ସିକ୍ରେସନ୍ ହେଇକି ନାଜାଲ୍ ବ୍ଲକେଜ୍ ରହେ କିମ୍ବା ନାକ ବନ୍ଦ ହେଇଯାଏ, ତ ନର୍ମାଲି ଆମେ ଦେଖିଛୁ ଯେ ଏନଫ୍ ହାଇଡ୍ରେସନ୍ କଲେ ସେ ଥିକ୍ ସିକ୍ରେସନ୍ଟା ଥିନ୍ ସିକ୍ରେସନ୍ ହେବାର ସମ୍ଭାବନା ଥାଏ ଆଉ ପିଲାର ନାକ ଏତେ ବନ୍ଦ ହୁଏନି।
ଆଚ୍ଛା, ସ୍କିନ୍ ଆଲର୍ଜି କଥାକୁ ଟିକେ ଆସିବା। ସ୍କିନ୍ ଆଲର୍ଜି ନର୍ମାଲି ପିଲାମାନଙ୍କ ଠାରେ ଦେଖିବାକୁ ମିଳିଥାଏ। ବହୁତ କେସ୍ରେ ସାର୍ ଏମିତି ଦେଖିଛୁ ଆମେ, ପିଲା ସବୁ କିଛି ସୁସ୍ଥ ଥିବ, ମାନେ କିଛି ବି ଅସୁବିଧା ନଥିବ, ରାତିରୁ ଶୋଇକି ଉଠିଲା ପରେ ହଠାତ୍ ତାର ପିଠିର କିଛି ଅଂଶ ପୋର୍ସନ ପୁରା ରେଡ୍ ହେଇଯାଇଥିବ, ପିମ୍ପଲ୍ସ ଟାଇପ୍ର ହେଇଯାଇଥିବ, କିମ୍ବା ମୁହଁର କିଛି ଅଂଶ ଲାଲ ଲାଲ ହୋଇଯାଇ କିଛି ବଢ଼ି ଯାଇଥିବ। ହଠାତ୍ ଏମିତି କ'ଣ ପାଇଁ ଡେଭଲପ୍ କରେ, ଯଦି ବାପା ମାଙ୍କର ଆଲର୍ଜି ନଥାଏ ତେବେ ବି?
ନର୍ମାଲି ବାପା ମାଆଙ୍କର ମୁଖ୍ୟତଃ ଯେତେବେଳେ ଏମିତି ପିଲାମାନେ ଏମିତି ମାନିଫେଷ୍ଟ କଲେ ଆମେ ସବୁବେଳେ ଫ୍ୟାମିଲିଆଲ ଟ୍ରେସିଂକୁ ଯାଉ କି ଫ୍ୟାମିଲିରେ କେହି ଅଛନ୍ତି କି ନାହିଁ ଯାଉ, କି ଫ୍ୟାମିଲିରେ ନଥିଲେ ବି ପିଲାମାନେ ଆଲର୍ଜିକ୍ ପୋଟେନ୍ସିଆଲ୍ ଏମିତି ବି ଡେଭଲପ୍ କରିଥାନ୍ତି। ସେ ଆଲର୍ଜିକ୍ ପୋଟେନ୍ସିଆଲଟା କେତେବେଳେ ଆସିବ ସେଇଟା କେହି ମାନେ ଜାଣିବା କଷ୍ଟକର ହେଇଥାଏ। ତ ଡିଫରେଣ୍ଟ ଆଲର୍ଜେନ୍ ତା ଦେହକୁ ଏକ୍ସପୋଜର୍ ହେଲେ ବଡି ରିଆକ୍ଟ କରେ, ତ ବଡ଼ିର ରିଆକ୍ସନ୍ ପୋଟେନ୍ସିଆଲଟା କେତେବେଳେ ଆସିବ ତା ଆପଣ କହିପାରିବେ ନାହିଁ। ତ ସେ ରିଆକ୍ସନ୍ଟା either viral infection, viral trigger ଯୋଗୁଁ ହେଇପାରେ, କିମ୍ବା ଡିଫରେଣ୍ଟ ପୋଲେନ୍ ଯାହା ଆମେ ଚାଷ ହେଉଛି କିମ୍ବା ଫୁଲରୁ ଯେଉଁ ଇଏ ଆସୁଛି ତା ଯୋଗୁଁ ହେଇପାରେ, କିମ୍ବା ଡଷ୍ଟ ଆଲର୍ଜି ଯୋଗୁଁ ହେଇପାରେ, କିମ୍ବା ଆମେ ଏଇ ଶୀତ ଦିନରେ ଯେଉଁ ଧୂଳି ଧୂଆଁ କିମ୍ବା କନଷ୍ଟ୍ରକ୍ସନ୍ ସାଇଟ୍ରେ ଆପଣ ରହୁଛନ୍ତି ତା ଯୋଗୁଁ ବି ଆଲର୍ଜି ପୋଟେନ୍ସିଆଲ୍ ହେଇପାରେ।
ହୁଁ
ତ ଯେତେବେଳେ ସ୍କିନ୍ ଆଲର୍ଜି ହୁଏ ଆମେ ପ୍ୟାରେଣ୍ଟସ୍ମାନଙ୍କୁ କାଉନସେଲ୍ କରୁ କି ଆପଣ ମିନିମାଲ୍ ଟ୍ରିଟମେଣ୍ଟ ନିଅନ୍ତୁ, ଯାହାକି ସ୍କିନ୍କୁ ମଇଶ୍ଚରାଇଜ୍ କରିବେ, ସ୍କିନ୍ର ଡ୍ରାଇନେସ୍ଟାକୁ କମେଇବେ, ଆଉ ପିଲା ଧଇଁ ସଇଁ ହେଉଛି ନା ନାହିଁ ଦେଖିବେ ଯେ କେତେବେଳେ କେତେବେଳେ ସ୍କିନ୍ ଆଲର୍ଜି ହେଇକି ପିଲାଙ୍କର ଶ୍ୱାସନଳୀ ମଧ୍ୟ ଚାପି ହେଇଯିବାର ସମ୍ଭାବନା ଥାଏ। ସେମ୍ ଆଲର୍ଜି ଆମେ ଶ୍ୱାସନଳୀରେ ବି ଦେଖିବାକୁ ପାଇଥାଉ। ଯଦି ଶ୍ୱାସନଳୀ ଚାପି ହେଇଯାଉନି କିମ୍ବା ପିଲା ଧଇଁ ସଇଁ ହେଇଯାଉନି, ଖାଲି ସ୍କିନ୍ ଆଲର୍ଜିରେ ଆପଣ ମଏଶ୍ଚରାଇଜର୍ ୟୁଜ୍ କରିପାରିବେ।
ହୁଁ ହୁଁ
ଯଦି ବେଶୀ ରେଡ଼ନେସ୍ ଅଛି, ବେଶୀ ଇଚିନେସ୍ ଅଛି, ତ ଆପଣ ଆଣ୍ଟି ହିଷ୍ଟାମିନିକ୍ ଲାଇକ୍ ସେଟ୍ରିଜିନ୍, ଲେଭୋସେଟ୍ରିଜିନ୍ ଏସବୁର ମଧ୍ୟ ସାହାଯ୍ୟ ନେଇପାରିବେ।
ଆଚ୍ଛା, ଯେତେବେଳେ ବାପା ମା ପିଲାଙ୍କୁ ନେଇକି ଆସିଥାନ୍ତି ଆପଣଙ୍କ ପାଖକୁ କାଉନସେଲିଂ ପାଇଁ ହେଉ କିମ୍ବା ଟ୍ରିଟମେଣ୍ଟ ପାଇଁ ହେଉ, ସେତେବେଳେ ସେମାନଙ୍କର କନସର୍ନ ଥାଏ କି ପିଲାଟି କେତେ ଜଲ୍ଦି ଭଲ ହୋଇଯିବ, ସ୍ୱାଭାବିକ ହୋଇଯିବ। ମ୍ୟାକ୍ସିମମ୍ ଆମେ ଦେଖିଛୁ ଭାଇରାଲ ଇନଫେକ୍ସନ୍ ଗୁଡ଼ାକରେ 3ରୁ 4 ଦିନ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ କରେ, ତାପରେ ଅଟୋମେଟିକ୍ ସେ କମିଯାଏ। କିନ୍ତୁ ଯଦି ଆପଣଙ୍କର ଥଣ୍ଡା ରିଲେଟେଡ୍ କୌଣସି ଇସ୍ୟୁଜ୍ ହେଉଛି କିମ୍ବା ଅନ୍ୟ କିଛି ରୋଗ ଦେଖାଦେଉଛି, ତାହେଲେ ମେ ବି ସେଟା କିଛି ଦିନ ଅଧିକ କଣ୍ଟିନ୍ୟୁ କରିପାରେ। ସେ କେସ୍ରେ ଆପଣମାନେ କାଉନସେଲିଂ କରିବାଟା କିଛି ଟଫ୍ ରହିଥାଏ କି?
ହଁ, କାଉନସେଲିଂ ଟଫ୍ ରହିଥାଏ, କାହିଁକିନା childrens are center of the family। ତେଣୁ ପିଲାଙ୍କର ଖାଲି ନାକ ପାଣି ବହିଲେ ବି ପ୍ୟାରେଣ୍ଟସ୍ ମାନେ ଚିନ୍ତିତ ହେଇଥାନ୍ତି। ତ ଚିନ୍ତାକୁ ଦୂର କରିବା ପାଇଁ ଆମେ ସବୁବେଳେ କାଉନସେଲ୍ କରିଥାଉ ଯେ ଆପଣ ନୋଟିସ୍ କରନ୍ତୁ ଯେ ଅପର ରେସ୍ପିରେସନ୍ ଟ୍ରାକ୍ଟରେ ଇନଭଲଭମେଣ୍ଟ ଅଛି ନା ଲୋଅର୍ ରେସ୍ପିରେସନ୍ ଟ୍ରାକ୍ଟରେ ଇନଭଲ୍ଭ ଅଛି। ତାମାନେ ପିଲା ଖାଲି ନାକରୁ ପାଣି ବହୁଛି, ସଡ଼ସଡ଼ ହେଉଛି, ଅଦରୱାଇଜ୍ ଆକ୍ଟିଭ୍ ଅଛି, ଖେଳୁଛି, ଜୋରରେ ନିଶ୍ୱାସ ନେଉନାହିଁ, ଜୋରରେ ଧଇଁ ପେଲିଲା ଭଳି ହେଉନାହିଁ, କିମ୍ବା ଛାତି ଯେଉଁଠି ସରିଥାଏ, ପିଞ୍ଜରା ଯେଉଁଠି ସରିଥାଏ ଆଉ ପେଟ ଯେଉଁଠି ଆରମ୍ଭ ହୋଇଥାଏ ସେଇ ଜାଗାରେ ଗାତ ହେଇଯାଉନାହିଁ, ତାମାନେ ଯେଉଁଟାକୁ ଆମେ ମେଡ଼ିକାଲ ଭାଷାରେ ଚେଷ୍ଟ ଇନଡ୍ରଇଂ ବୋଲି କହୁଥାଉ। ତ ଏସବୁ ଲକ୍ଷଣ ଯଦି ନାହିଁ ମାନେ ଲୋଅର ରେସ୍ପିରେସନ୍ ଟ୍ରାକ୍ଟ ଇନଭଲ୍ଭ ହେଇନାହିଁ। ତ ଲୋଅର ରେସ୍ପିରେସନ୍ ଟ୍ରାକ୍ଟ ଇନଭଲ୍ଭ ନହେଲେ ଆପଣ ଚିନ୍ତାଜନକ ବିଷୟଟା ନୁହଁ। ଯଦି ଅପର ରେସ୍ପିରେସନ୍ ଟ୍ରାକ୍ଟ ଇନଭଲ୍ଭ ଥାଏ ତ ଆପଣ ଖାଲି ସାଲାଇନ୍ ନାଜାଲ୍ ଡ୍ରପ୍ ଆଉ ନାକଟାକୁ କ୍ଲିୟର କରିପାରିବେ, ତା ସହିତ ମିନିମାଲ୍ ହାଇଡ୍ରେସନ୍ ଆଉ ଆଣ୍ଟି ହିଷ୍ଟାମିନିକ୍ ଆଉ ବାଲାନ୍ସ ନ୍ୟୁଟ୍ରିସନ୍ ଏସବୁର ସାହାଯ୍ୟ ନେଇକି ଇଏ କରିପାରିବେ। ଯଦି ପିଲା ଦେହରେ ଏଇ ମାନେ ଲୋଅର ରେସ୍ପିରେସନ୍ ଟ୍ରାକ୍ଟ ଇନଭଲଭମେଣ୍ଟର ମାନେ ଲକ୍ଷଣ ଦେଖାଯାଉଛି, ଯାହାକି ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହୁଁଛି, କ'ଣ ସେଗୁଡ଼ାକ ନା ଜୋରରେ ନିଶ୍ୱାସ ନେବା କିମ୍ବା ବହୁତ ଜୋରରେ ଜ୍ୱର ରହିବା, ବହୁତ କାଶ ରହିବା ଆଉ ଚେଷ୍ଟ ଇନଡ୍ରଇଂ, ମାନେ ଯେଉଁଠି ପଞ୍ଜରା ସରିଛି, ପେଟ ଯେଉଁଠି ଷ୍ଟାର୍ଟ ହେଇଛି ସେଇ ଜାଗାରେ ପେଟଟା ପଶି ହେଇଯାଉଛି, ଚାପି ହେଇଯାଉଛି। ତ ଏଇସବୁ ଲକ୍ଷଣ ଯଦି ନାହିଁ, ପିଲା ଆକ୍ଟିଭ୍ ଅଛି, ଖେଳୁଛି, କିନ୍ତୁ ଖାଲି ନାକରୁ ପାଣି ବହୁଛି, ତ ଆପଣମାନେ ବିଲକୁଲ ୱରିଡ୍ ହେବା ଦରକାର ନାହିଁ। ଶୀତ ଦିନରେ କମ୍ପ୍ଲିଟଲି 1 to 3 month ପର୍ଯ୍ୟନ୍ତ ମଧ୍ୟ ପିଲା ଦେହରୁ ନାକରୁ ପାଣି ବହିପାରେ। ତ ସେଥିରେ ଆପଣ ମାନେ ବିଲକୁଲ ସେଇ ସବୁ କ୍ଷେତ୍ରରେ ଆପଣ ୱରିଡ୍ ହେବା ଦରକାର ନାହିଁ।
ଆଚ୍ଛା, କିଛି ଏମିତି ସାଇନ୍ ରହିଛି, ୱାର୍ଣ୍ଣିଂ ସାଇନ୍ ରହିଛି କି ଯୋଉଟାକି ପରବର୍ତ୍ତୀ ସମୟରେ କିଛି ଗୁରୁତର ରୋଗ କିମ୍ବା ଗୁରୁତର ସମସ୍ୟା ପିଲାଙ୍କ କ୍ଷେତ୍ରରେ ଆଣିପାରେ?
ତ ଲକ୍ଷଣ ଗୁଡ଼ିକ ହେଲା ମୁଖ୍ୟତଃ ପିଲା ଯଦି ନିଶ୍ୱାସ ନେବାରେ କଷ୍ଟ ରହୁଛି କିମ୍ବା ଅତ୍ୟଧିକ ଥ୍ରୋଟ୍ ପେନ୍ ହେଇକି ସେ ବିଲକୁଲ ଖାଇପାରୁନି। ଆଉ ଯଦି ପିଲାମାନଙ୍କର ରିଜର୍ଭ ସବୁବେଳେ କମ୍ ଥାଏ, ଯଦି ଆପଣ ପିଲା ଗୋଟେ 6-8 ଘଣ୍ଟା ବି ଖାଉନାହିଁ, ତାର ୟୁରିନ୍ ପାଣି ବି ପିଇ ପାରୁନାହିଁ, ତ ୟୁରିନେସନ୍ କମିଯାଉଛି, ତ ଡିହାଇଡ୍ରେସନ୍ ଲକ୍ଷଣ ଦେଖାଯାଉଛି, ତଣ୍ଟି ଶୁଖିଯାଉଛି, ତ ସେ ତାହା ଗୋଟେ ଡେଞ୍ଜର ସାଇନ୍। ଦ୍ୱିତୀୟ ଡେଞ୍ଜର ସାଇନ୍, ପିଲାଟି ମାନ୍ଦା ହେଇକି ଶୋଇ ରହୁଛି, ଜମାରୁ ଉଠିକି ଖେଳାଖେଳି କରୁନାହିଁ। ତୃତୀୟ ଜିନିଷ ହେଲା କଣ୍ଟିନ୍ୟୁଅସ୍ ଫିଭର ରହୁଛି, ଫିଭର ମଧ୍ୟ ଆପଣ ବେସ୍ ଲାଇନ୍ ଟଚ୍ କରୁନାହିଁ, କେବେ ମାନେ ପାରାସିଟାମଲ୍ ଦେଲେ ବି ତାହା ମାନେ ନର୍ମାଲ୍ ଟେମ୍ପରେଚରକୁ ଆସୁନାହିଁ। ତା ସହିତ ଅଦର ସାଇନ୍ କ'ଣ ନା ତିନୋଟି ଲକ୍ଷଣ କ'ଣ ନା ଚେଷ୍ଟ ଇନଡ୍ରଇଂ, ମାନେ ଯେଉଁଟା ଧଇଁ ପେଲି ହେବା ଭଳିଆ ଜିନିଷ, ଜୋରରେ ନିଶ୍ୱାସ ନେଉଛି, ନିଶ୍ୱାସ ନେଲା ବେଳେ ବହୁତ ବହୁତ ସାଉଣ୍ଡ ହେଉଛି ଆଉ ଅନବରତ କାଶ ରହୁଛି। ଏଇସବୁ ଲକ୍ଷଣ ଥିଲେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ଲୋଡ଼ିବା ଦରକାର ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିବା ଦରକାର।
ଡାକ୍ତର ଧଳ, ପୂର୍ବରୁ ଆପଣ ସିମ୍ପଟମ୍ କଥା କହୁଥିଲେ। ଗୋଟେ ମନରେ ପ୍ରଶ୍ନ ଆସୁଛି, ଆମେ ସିମ୍ପଟମ୍ କଥା ଭିତରେ ଆଲର୍ଜି କଥା ନେଇକି ବି ଆଲୋଚନା କରିଛେ। ଆଲର୍ଜିକୁ ନେଇ ବହୁତ ଗୁଡ଼ିଏ ଡାଉଟ୍ ଅଛି କି ପିଲାମାନେ କ'ଣ ଖାଇଲେ ସେମାନଙ୍କର ଆଲର୍ଜି ହେଉଛି, ପିଲାମାନେ କ'ଣ ପିନ୍ଧିଲେ ସେମାନଙ୍କର ଆଲର୍ଜି ହେଉଛି, ପିଲାମାନେ ଅନ୍ୟ କାହା ସଂସ୍ପର୍ଶରେ ଆସିଲେ ସେମାନଙ୍କର ଆଲର୍ଜି ହେଉଛି କି ନାହିଁ। ସେଇଟାକୁ ପ୍ରଥମେ ଡାଇଗ୍ନୋସିସ୍ କ'ଣ କେମିତି କରାଯାଏ କି କୋଉଥିରୁ ପିଲାଙ୍କୁ ଆଲର୍ଜି ହୋଇଥାଇପାରେ?
ତ କେଉଁଥିରୁ ଆଲର୍ଜି ହେଇଥାଏ ନର୍ମାଲି ତାହା ଆମେ ଆଜିକାଲି ଆଲର୍ଜିକ୍ ପ୍ୟାନେଲ୍ ଆସିଲାଣି, ଯେଉଁଥିରେ କି ଆମେ ଜାଣିପାରିବୁ କିମ୍ବା ପ୍ୟାରେଣ୍ଟସ୍ ମାନେ ନୋଟିସ୍ କରିପାରିବେ। ଧର ମୁଖ୍ୟତଃ ଆଲର୍ଜିକ୍ ପୋଟେନ୍ସିଆଲ୍ କ'ଣ ଥାଏ ନା ଆପଣଙ୍କର ଗୋଟେ ହେଲା viral infection triggered allergic potential ବଢ଼ିଥାଇପାରେ। ସେକେଣ୍ଡ ଜିନିଷ ହେଲା ଡଷ୍ଟରୁ ଯେଉଁ ହାଏଷ୍ଟ ଆଲର୍ଜିକ୍ ଜିନିଷ ଆସିଥାଇପାରେ। ଅଲଗା ଜିନିଷ ହେଲା ସ୍ମୋକ୍, ଫଗ୍, କିମ୍ବା ଆପଣଙ୍କର ଏ ଦିୱାଲି ହେଲା, ଧୂଳି ଧୂଆଁ ହେଉଛି ଆଉ କନଷ୍ଟ୍ରକ୍ସନ୍ ସାଇଟ୍ରେ ଆପଣ ଅଛନ୍ତି, କିମ୍ବା ଆପଣଙ୍କ ଏରିଆରେ କୌଣସି ଚାଷ ଜମି ଅଛି ଯେଉଁଥିରେ କି ଫୁଲ ଚାଷ କରାହେଉଛି, ପୋଲେନ୍ ଫୋଲେନ୍ରୁ ମଧ୍ୟ ଆଲର୍ଜିକ୍ ପୋଟେନ୍ସିଆଲ୍ ଆସେ। ତ ଆଉ କ'ଣ ନା ଆଲର୍ଜି କେମିତି ଟ୍ରିଗର ହେବ ନା any kind of protein related ଥିଙ୍ଗରୁ trigger ହେବ। ତ ଆଲର୍ଜି ଇଭିନ୍ if ଆପଣ ଗୋଟେ ଆପେଲ୍ ଖାଇଲେ ବି ଆଲର୍ଜି ଆପଣଙ୍କ ଦେହରେ ହେବ, କିମ୍ବା ଚିଙ୍ଗୁଡ଼ି ଖାଇଲେ ବି ଆଲର୍ଜି ହେବ। ତ ଏନିମାଲ୍ ପ୍ରୋଟିନ୍ ଯେଉଁଗୁଡ଼ାକ ଅଛି ନା ଆପଣଙ୍କର ଅଣ୍ଡା କିମ୍ବା ଚିଙ୍ଗୁଡ଼ି କିମ୍ବା ଅଦର ଫୁଡ଼୍ ରିଲେଟେଡ଼୍ ଇଏ, ତ କିମ୍ବା ଆପଣ ଗୋଟେ ଫ୍ଲେଭର୍ଡ଼ ଚକୋଲେଟ୍ ଖାଉଛନ୍ତି କିମ୍ବା କେକ୍ ଖାଉଛନ୍ତି, ତ ସେଇ ସବୁ ଜିନିଷ ଗୁଡ଼ାକ ହାଏଷ୍ଟ ଆଲର୍ଜିକ୍ ପୋଟେନ୍ସିଆଲ୍ ରଖିଥାନ୍ତି। ତ ସେଇ ସବୁ ଜିନିଷ କେତେବେଳେ ଖାଇଲେ ପିଲା ସିମ୍ପଟମ୍ ଡେଭଲପ୍ କରୁଛି, ତ ସେଇ ଜିନିଷଟାକୁ ଆପଣଙ୍କୁ ନୋଟିସ୍ କରିବାକୁ ପଡ଼ିବ। ତା ବ୍ୟତୀତ ଆମର ଆଲର୍ଜିକ୍ ପ୍ୟାନେଲ୍ ଅଛି, ଯେଉଁଥିରେ କି ଆମେ ଟେଷ୍ଟ କରିକି ମଧ୍ୟ ଜାଣିପାରିବା ଯେ ପିଲା ଦେହରେ କେଉଁ କେଉଁ ଜିନିଷରେ ଆଲର୍ଜିକ୍ ପୋଟେନ୍ସିଆଲ୍।
ଆଜ୍ଞା, ବିଲକୁଲ, ଡାୟଗ୍ନୋସିସ୍ ପରେ ଆପଣ ଟେଷ୍ଟ ପାଇଁ ନିହାତି ଭାବରେ କହୁଥିବେ ପ୍ୟାରେଣ୍ଟମାନଙ୍କୁ। ଯଦି ସେମିତି କ୍ରିଟିକାଲ ରହୁଛି କଣ୍ଡିସନ କିମ୍ବା ଜ୍ୱର ଅତ୍ୟଧିକ ରହୁଛି, କଣ୍ଟିନ୍ୟୁ ରହୁଛି, କିଛି କମୁନାହିଁ, ପିଲାଙ୍କର କ'ଣ କ'ଣ ଟେଷ୍ଟ କରାଯାଇଥାଏ? ଯେମିତି ବୟସ୍କମାନଙ୍କର ଟେଷ୍ଟ କରାଯାଇଥାଏ, ସିବିସି ହେଲା କିମ୍ବା ଅନ୍ୟ କୌଣସି ଟେଷ୍ଟ କରାଯାଏ ଜ୍ୱରକୁ ନିରୂପଣ କରିବା ପାଇଁ, ପିଲାଙ୍କ କେସ୍ରେ ବି ସମାନ ଟେଷ୍ଟ ରହେ?
ପିଲାଙ୍କ ଦେଖନ୍ତୁ, ଆମେ ଯଦି ଇନଫେକ୍ସନ୍ ରିଲେଟେଡ୍ ଟେଷ୍ଟ କରିବାକୁ ଚାହୁଁଛୁ, ଆମେ ସିବିସି, ସିଆର୍ପି ଏସବୁ ଜିନିଷ ଦେଖୁ, ଯେଉଁଥିରେ କି ଆମେ ନ୍ୟୁଟ୍ରୋଫିଲ୍ କେତେ ବଢ଼ିଯାଇଛି କିମ୍ବା ପ୍ଲେଟଲେଟ୍ କମିଛି ନା ନାହିଁ, ଆଉ ସିଆର୍ପି ମାନେ ଇନଫେକ୍ଟିଭ୍ ପୋଟେନ୍ସିଆଲ୍ ଯେଉଁଗୁଡ଼ାକୁ ଦେଖୁ ଆମେ। ତ ଏଇସବୁ ଜିନିଷ କରାଯାଏ। ତା ସହିତ କଲଚର୍ କରୁ, ତ ବ୍ଲଡ଼ କଲଚର୍ କରିପାରିବୁ ଆମେ କିମ୍ବା ୟୁରିନ୍ କଲଚର୍ କରୁ, ଯେଉଁଟାକି ଡେଫିନେଟିଭ୍ ଟେଷ୍ଟ ଭଳି ଆମେ ମାନୁ। ତ ସେସବୁ ଜିନିଷରେ ଆମେ ଇନଫେକ୍ସନ୍ଟାକୁ ଇଏ କରିପାରୁ। ଆଉ ଆଲର୍ଜିକ୍ କଥା ଯଦି କହୁଛନ୍ତି, ଆଲର୍ଜିକ୍ ଟେଷ୍ଟ ପାଇଁ ଆମେ ସିବିସିରୁ ମଧ୍ୟ ଇଓସିନୋଫିଲ୍ କାଉଣ୍ଟ ଦେଖିପାରିବୁ, ଆଉ କିମ୍ବା ଆବସୋଲ୍ୟୁଟ୍ ଇଓସିନୋଫିଲ୍ କାଉଣ୍ଟ ଗୋଟେ ଅଛି, ଯେଉଁଥିରେ କି ଇଓସିନୋଫିଲ୍ କେତେ ଅଛି ଆପଣଙ୍କ ଦେହରେ, ନର୍ମାଲ ରେଞ୍ଜରୁ କେତେ ଅଧିକା ରହୁଛି। ତ ସେ ଯଦି ବହୁତ ଅଧିକା ଥାଏ, ତାହା ମଧ୍ୟ ଜଣାପଡ଼େ ଯେ ଆପଣଙ୍କ ଦେହରେ ଆଲର୍ଜିକ୍ ପୋଟେନ୍ସିଆଲ୍ ଅଛି। ତା ସହିତ ଆଲର୍ଜିକ୍ ପ୍ୟାନେଲ୍ ଆସୁଛି, ତ ଡିଫରେଣ୍ଟ ପ୍ରୋଟିନ୍କୁ ଆପଣଙ୍କ ଦେହରେ ନେଇକି ଟେଷ୍ଟ କରାହେବ ଯେ ଆପଣ କେଉଁଥିରେ ଆଲର୍ଜିକ୍ ହେଉଛନ୍ତି, ଯେଉଁଥିରେ କି panel of allergic common allergen ଆପଣଙ୍କ ଦେହକୁ ଇଣ୍ଟ୍ରୋଡ୍ୟୁସ୍ କରାଇକି ସେ ଜିନିଷ ମଧ୍ୟ ଦେଖାଯିବ।
ଆଚ୍ଛା, ଏତେ ରୋଗ, ଏତେ ସମସ୍ୟା, ତା ଭିତରେ ଏତେ ସିମ୍ପଟମ୍ ବି ରହୁଛି, ଡାକ୍ତରଙ୍କ ପରାମର୍ଶ ଜଣେ ଅଭିଭାବକ କେତେବେଳେ ନେବାର ଆବଶ୍ୟକତା ରହିଛି କିମ୍ବା କେତେ ଦିନ ଅପେକ୍ଷା ପରେ ଅଟୋମେଟିକ୍ ଯଦି ନ କମୁଛି ତାପରେ ଡାକ୍ତରଙ୍କୁ ସେ ଦେଖା କରିବେ?
ତ ନର୍ମାଲି ମୁଁ ଯେତେବେଳେ କହିଲି ଯଦି ଡେଞ୍ଜର ସାଇନ୍ ନାହିଁ ଆଉ ଏଇ ସିଜନାଲ୍ ସିମ୍ପଟମ୍ ଅଛି, ସିଜନାଲ୍ ସିମ୍ପଟମ୍ ମାନେ ନାକରୁ ଖାଲି ପାଣି ବୋହୁଛି, ପିଲା ଆକ୍ଟିଭ୍ ଅଛି, ତ ସେଥିରେ ଆମେ ପିଲାମାନଙ୍କୁ ନର୍ମାଲି ଯଦି ଏଡଲ୍ଟମାନଙ୍କୁ 5ରୁ 7 ଦିନ ଲାଗେ ଥଣ୍ଡା ଛାଡ଼ିବାକୁ, ପିଲାମାନଙ୍କୁ ଆଉ ଟିକେ ତାର ପାଖାପାଖି ଡବଲ୍ ଲାଗିଥାଏ, ଲାଇକ୍ 10ରୁ 14 ଦିନ କି 15 ଦିନ ସେମିତି ଲାଗିଥାଏ। ତ ବହୁତ ଦିନ ଧରି କାଶ ରହୁଛି, ଯଦି ପିଲା ଥଣ୍ଡାରେ ଅନବରତ କଷ୍ଟ ପାଉଛି, ଇଏ ହେଉଛି, ତ ଆପଣ ମଝିରେ ଯାଇକି ଡାକ୍ତରଙ୍କୁ ଦେଖା କରିପାରିବେ। କିନ୍ତୁ ସବୁବେଳେ ଆପଣ ଧୈର୍ଯ୍ୟ ରଖିବା ଦରକାର ଯେ କି ପିଲା ଦେହରେ ଯଦି ଡେଞ୍ଜର ସାଇନ୍ ନାହିଁ, ପିଲା ଆକ୍ଟିଭ୍ ଅଛି, ଖେଳୁଛି, ଖାଉଛି, ବୁଲୁଛି, ତ ସିମ୍ପଟମ୍ ନେଇ ମିନିମାଲ୍ ସିମ୍ପଟମ୍କୁ ଆପଣ ଏତେ ୱରିଡ୍ ହେବା ଉଚିତ ନୁହେଁ।
ଆଚ୍ଛା, ବହୁତ ସମୟରେ ଭ୍ୟାକ୍ସିନରୁ ବି ସାଇଡ୍ ଇଫେକ୍ଟ ହୋଇପାରେ ବୋଲି ଗୋଟେ ପ୍ୟାରେଣ୍ଟଙ୍କ ଭିତରେ ଧାରଣା ଅଛି, ସେଇଟା ସତ ନା ମିଛ?
ତ ଭ୍ୟାକ୍ସିନ୍ ରିଲେଟେଡ଼୍ ଯେଉଁ ସାଇଡ଼୍ ଇଫେକ୍ଟ ଅଛି, ତ ଭ୍ୟାକ୍ସିନ୍କୁ ଆମେ ନର୍ମାଲି ହସ୍ପିଟାଲ ସେଟିଂରେ ଦେଇଥାଉଁ। ତ ଯାହା ବି ଯେଉଁ ମିନିମାଲ୍ ଯେଉଁ ଆଲର୍ଜିକ୍ ଟେଣ୍ଡେନ୍ସି କିମ୍ବା ଯେଉଁ ହାଇପର ରେସ୍ପନ୍ସିଭନେସ୍ ହୁଏ କି ଯାହା ବି ସାଇଡ଼୍ ଇଫେକ୍ଟ ହୁଏ, ତ ତାହା ଆମେ ଇମିଡ଼ିଏଟଲି ଯଦି ହସ୍ପିଟାଲ ସେଟିଂରେ ଅଛି, ଆମେ ତାହା କଣ୍ଟ୍ରୋଲ ଭିତରକୁ ନେଇପାରିବୁ। ତ ଅଦରୱାଇଜ୍ ଭ୍ୟାକ୍ସିନ୍ର 2ରୁ 3 ଦିନ ପରେ ଯେଉଁ ସାଇଡ଼୍ ଇଫେକ୍ଟ କହୁଛନ୍ତି, ତାହାର ଲକ୍ଷଣ ଏତେ ଦେଖାଯାଇନଥାଏ। ତ ଯାହା ବି ଇମିଡ଼ିଏଟ୍ ସିମ୍ପଟମ୍ ହୁଏ, ଇମିଡ଼ିଏଟ୍ ସିମ୍ପଟମ୍ ମାନେ ପ୍ରଥମେ ତ ପେନ୍ ରହିବ ଟିକେ କିମ୍ବା ମୁଣ୍ଡ ବୁଲେଇ ପାରେ, ସେଇ ଜିନିଷଟା ଆମେ ସବୁବେଳେ ଭ୍ୟାକ୍ସିନ୍ ଦେଲା ପରେ ପ୍ୟାରେଣ୍ଟସ୍ମାନଙ୍କୁ ଆଡ଼ଭାଇସ୍ କରୁ ଯେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଆମ ପାଖରେ ରହିକି ଯାଆନ୍ତୁ। ଆଉ ବାକି ପରର ସିମ୍ପଟମ୍ ଯେଉଁ 2ରୁ 3 ଦିନ ପରେ ନର୍ମାଲି ଏତେ ସାଇଡ଼୍ ଇଫେକ୍ଟ ଦେଖାଯାଇନଥାଏ। ସେଥିପାଇଁ ଆପଣ ସବୁବେଳେ ହସ୍ପିଟାଲ ସେଟିଂରେ ଭ୍ୟାକ୍ସିନ୍ ନେବାଟା ନିହାତି ଜରୁରୀ।
ଆଚ୍ଛା, ଗୋଟେ ମାସରୁ 12-15 ବର୍ଷ ପର୍ଯ୍ୟନ୍ତ କ'ଣ କ'ଣ ଭ୍ୟାକ୍ସିନର ଆବଶ୍ୟକତା ରହିଥାଏ ଏବଂ ସେମାନଙ୍କୁ ଏ ଭ୍ୟାକ୍ସିନର ଗୁରୁତ୍ୱ ନେଇକି ବୁଝେଇବାର ବି ଆବଶ୍ୟକତା ରହୁଛି କି ନାହିଁ?
ନିଶ୍ଚିତ ଭାବରେ ଭ୍ୟାକ୍ସିନ୍ ଯଦି ଆମେ ପିଲାଙ୍କ ଦେହରେ ଇମ୍ୟୁନିଟି ବୁଷ୍ଟ କରିବାକୁ କଥା ଆସେ, ସେତେବେଳେ ଭ୍ୟାକ୍ସିନ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍। ତ ଭ୍ୟାକ୍ସିନ୍ ନେଲେ ଆମେ କ'ଣ କରୁ ନା, ବାହାର ଯେଉଁ ଡେଡ଼ଲି ଅର୍ଗାନିଜିମ୍ ବା ଡେଡ଼ଲି ଭାଇରସ୍ କିମ୍ବା ଡେଡ଼ଲି ବ୍ୟାକ୍ଟେରିଆଲ ଏଗେନଷ୍ଟରେ ଆମେ ଇମ୍ୟୁନିଟି ତିଆରି କରିଥାଉ ପିଲା ଦେହରେ। ତ 1 ମନ୍ଥରୁ ମାନେ ଯେଉଁ ଭ୍ୟାକ୍ସିନ୍ କଥା କହିଲେ, ତ ନର୍ମାଲି ଆମେ ଏଟ୍ ବାର୍ଥରେ ଭ୍ୟାକ୍ସିନ୍ ଦେଉଛୁ, ତାପରେ 6, 10, 14 ୱିକ୍ରେ ଭ୍ୟାକ୍ସିନ୍ ଦେଉ। ତ 6, 10, 14 ୱିକ୍ ପରେ 6 ମନ୍ଥରେ ଭ୍ୟାକ୍ସିନ୍ ଦିଆଯାଏ, ତାପରେ 9 month, then 1 year, 13 month, 15 month, then 2 year, then 4 to 6 year। ତ ଏସବୁ ଯେଉଁ ରେଗୁଲାର ସିଡ୍ୟୁଲ୍ ଅଛି, ତ ଗଭର୍ଣ୍ଣମେଣ୍ଟରେ ବି ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ପ୍ରାଇଭେଟ୍ ସେଟଅପ୍ରେ ବି ଭ୍ୟାକ୍ସିନ୍ ଅଛି। ତ ପ୍ରାଇଭେଟ୍ ଓ ଗଭର୍ଣ୍ଣମେଣ୍ଟ ସେଟଅପ୍ର ଭ୍ୟାକ୍ସିନ୍ ଭିତରେ ସେମିତି କିଛି ଡିଫରେନ୍ସ ନାହିଁ। ଯେଉଁ ଭ୍ୟାକ୍ସିନ୍ ଅପସନାଲ୍ ଭ୍ୟାକ୍ସିନ୍ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ନାହିଁ, ତାହାକୁ ମଧ୍ୟ ଆମେ କାଉନସେଲ୍ କରୁଛୁ ଯେ ଆପଣ ଭ୍ୟାକ୍ସିନ୍ର ଅପସନାଲ୍ ବୋଲି ଭାବନ୍ତୁନି। ତ ସବୁ ଭ୍ୟାକ୍ସିନ୍ ନେଲେ ପିଲା ଆପଣଙ୍କ ସୁସ୍ଥ ରହିବ। ତ ଯାହା ବି ଏକ୍ସଟ୍ରା ଭ୍ୟାକ୍ସିନ୍ ଆପଣଙ୍କୁ ମିଳୁଛି, ତ ସବୁ ଏକ୍ସଟ୍ରା ଭ୍ୟାକ୍ସିନ୍ ଆପଣ ନିହାତି ନେବା ଦରକାର। ତ ଏଇ ଭ୍ୟାକ୍ସିନ୍ ନେଲେ ପିଲା ଦେହରେ ରୋଗର ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଆଉ ସେ ବିଭିନ୍ନ ବିଭିନ୍ନ ପ୍ରକାର କମନ୍ ଜିନିଷରୁ ନିଜକୁ ଦୂରେଇ ରଖିଥାଏ। ଆଉ ଗୋଟେ କ'ଣ ନା, ଆମେ ପ୍ରତି 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଫ୍ଲୁ ଭ୍ୟାକ୍ସିନ୍ ନେବାକୁ କହିଥାଉ, ଯେଉଁଟାକି ଆପଣଙ୍କୁ ଫ୍ଲୁ ଭାଇରସର ସାଧାରଣ ଥଣ୍ଡା କିମ୍ବା ଫ୍ଲୁ ଇନଫେକ୍ସନ୍ରୁ ଦୂରେଇ ରଖିଥାଏ। ପ୍ରତିବର୍ଷ ଏଇ ଫ୍ଲୁ ଭ୍ୟାକ୍ସିନ୍ ଆପଣ ପ୍ରି ମନସୁନ୍ ପିରିୟଡ଼ରେ ନେବା ଦରକାର। ତାମାନେ ଜୁନ୍ ଜୁଲାଇ, ସେଇ ମେ ଜୁନ୍ ଜୁଲାଇ ଏଇ ପାଖାପାଖି ନେଲେ ପିଲାଟି ତାର 6 ମାସ ପର୍ଯ୍ୟନ୍ତ ଭିତରେ ଯାହା ବି ଥଣ୍ଡା, କାଶ, ଜ୍ୱର ଏଇସବୁ ସମସ୍ୟାରୁ ରିହାତି ପାଇଥାଏ। ଆଉ ଯେଉଁମାନେ ଆଲର୍ଜିକ୍ ପୋଟେନ୍ସିଆଲ୍ ଥାଆନ୍ତି, ତାଙ୍କୁ ଆମେ ସଜେଷ୍ଟ କରୁ ମଧ୍ୟ 5 ବର୍ଷ ପରେ ପର୍ଯ୍ୟନ୍ତ ମଧ୍ୟ ଆପଣ ଫ୍ଲୁ ଭ୍ୟାକ୍ସିନ୍ ଜାରି ରଖିପାରିବେ, କାହିଁକିନା ଫ୍ଲୁ ଭାଇରସ୍ ସବୁବେଳେ ସବୁ ବର୍ଷ ନ୍ୟୁ ମ୍ୟୁଟେସନ୍ ନେଇକି ବା ନୂଆ ଭାଇରସ୍ ଆସିଥାଏ। ତେଣୁ ସବୁ ବର୍ଷ ଫ୍ଲୁ ଭ୍ୟାକ୍ସିନ୍ ନେବା ଦରକାର।
ଆଚ୍ଛା, ଆମ ଘରମାନଙ୍କରେ ଗୋଟେ କଥା ଅଛି, ଯେଉଁମାନେ ବୟସ୍କ ଅଛନ୍ତି, ଜେଜେମା କୁହନ୍ତୁ କିମ୍ବା ଜେଜେବାପା କୁହନ୍ତୁ କିମ୍ବା ଆଈ, ଏସବୁ ଯେଉଁ ପରପିଢ଼ି ବ୍ୟକ୍ତିବିଶେଷ ମାନେ ଅଛନ୍ତି, ପୂର୍ବର ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଧାରଣା ଅଛି କି ପିଲାମାନେ ଯଦି ଏମିତି କିଛି ସମସ୍ୟାରେ ଗତି କରୁଛନ୍ତି, ଥଣ୍ଡା ଜ୍ୱର କିମ୍ବା କାଶ ଏମିତି ସବୁ କଣ୍ଟିନ୍ୟୁ କରୁଛି, ତାହେଲେ କିଛି ଘରୋଇ ତୁଟକା ସେମାନଙ୍କ ପାଇଁ କାମ କରିବ। ସେମାନଙ୍କୁ କୌଣସି ଏଲୋପାଥି ମେଡିସିନ କିମ୍ବା ଅନ୍ୟ କିଛି ମେଡିସିନ ଯିବା ପରିବର୍ତ୍ତେ ସେମାନଙ୍କୁ ଅଦା, ହଳଦୀ, ମହୁ ଏସବୁ ସହିତ ସେମାନେ ଅଧିକ ଆକ୍ୱେଣ୍ଟେଡ୍ କରିଥାନ୍ତି କିମ୍ବା ଏମାନଙ୍କୁ ସେବନ କରିବା ପାଇଁ ପିଲାଙ୍କୁ କୁହାଯାଇଥାଏ। ଏହାର କିଛି ସାଇଡ୍ ଇଫେକ୍ଟ ରହିଛି କି ନାହିଁ? ଘରୋଇ ଉପଚାର କେତେ ଦୂର ଗୁରୁତ୍ୱ ରଖେ ପିଲାମାନଙ୍କ କ୍ଷେତ୍ରରେ?
ଘରୋଇ ଉପଚାର ନିହାତି ନିହାତି ଭାବରେ ଲାଭଦାୟକ, କିନ୍ତୁ ଯେତେବେଳେ ଛୋଟ ପିଲା ହେଇଥାଏ କିମ୍ବା 6 ମାସରୁ ତଳେ କିମ୍ବା ବର୍ଷରୁ ତଳେ ପିଲାଙ୍କୁ ଆମେ ନର୍ମାଲି ମହୁ କିମ୍ବା ଅଦର ଘରୋଇ ଉପଚାର କରିବାକୁ ମନା କରିଥାଉ। ତ ସେସବୁ ସାଇଡ଼୍ ଇଫେକ୍ଟ ଅଛି, ମେଡ଼ିକାଲ ସାଇନ୍ସ ମଧ୍ୟ ତାକୁ ମନା କରୁଛି। କିନ୍ତୁ ତାପରେ ବଡ଼ ପିଲାଙ୍କୁ, ଯେଉଁମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍ ଅଛନ୍ତି, ତାଙ୍କ ପାଖରେ ଆପଣ ଘରୋଇ ଉପଚାର କରିପାରିବେ। ଆମର ମେଡ଼ିକାଲ ସାଇନ୍ସ କହୁଛି ଯେ ଆପଣ ଯଦି ହ୍ୟାଣ୍ଡ ହାଇଜିନ୍ କରୁଛନ୍ତି ଆଉ ଭ୍ୟାକ୍ସିନେଟେଡ଼ ଅଛନ୍ତି, ବାଲାନ୍ସ ନ୍ୟୁଟ୍ରିସନ୍ ଖାଉଛନ୍ତି, ମୁଖ୍ୟ ଜିନିଷ ହେଲା ବାଲାନ୍ସ ନ୍ୟୁଟ୍ରିସନ୍।
ହୁଁ ହୁଁ
ତ ବାଲାନ୍ସ ନ୍ୟୁଟ୍ରିସନ୍ ଯଦି ଖାଉଛନ୍ତି, ଯେଉଁଟାକି ଆପଣଙ୍କୁ ଇମ୍ୟୁନିଟି ବୁଷ୍ଟ କରେ, ତା ସହିତ ଆପଣ ଯେଉଁ ନର୍ମାଲି ଯେଉଁ ଶୀତ ଦିନରେ ଯେଉଁ ଆଗ୍ରାଭେସନ୍ ହେଇଥାଏ, ଯାହା ବି କହୁଛନ୍ତି ଆପଣ ଆଜମା କି ଥଣ୍ଡା, ତ ସେଇଟା ନର୍ମାଲି ଡ୍ରାଏ ଏୟାର ଆଉ ହ୍ୟୁମିଡ଼ିଟି କମ୍ ଯୋଗୁଁ ହେଇଥାଏ। ତ ନର୍ମାଲି ଏବେ ଆସିଲାଣି, ଆପଣ ହ୍ୟୁମିଡ଼ିଫାୟର ୟୁଜ୍ କରିପାରିବେ ଘରେ।
ହୁଁ ହୁଁ
ଆଉ ଯେତେ କବାଟ ଝରକା ବନ୍ଦ କରିକି ବାହାର ଯେଉଁ ପଲେନ୍ କି ବାହାର ଆଲର୍ଜିକ୍ ପୋଟେନ୍ସିଆଲଟାକୁ ଆପଣ କମେଇ ପାରିବେ।
ଓକେ।
ତ ହ୍ୟୁମିଡ଼ିଫାୟର ୟୁଜ୍ କରିକି ଡ୍ରାଏ ୱେଦର କିମ୍ବା କୋଲ୍ଡ ଏୟାରକୁ କମେଇ ପାରିଲେ ଆପଣ ତ ଘରୋଇ ଚିକିତ୍ସା ହେଇପାରିବ।
ହୁଁ
ତା ସହିତ ଯେଉଁ ତୁଳସୀ କି ଅଦା ରସ, ମହୁ କହୁଛନ୍ତି, ତାହା ଆପଣ ବଡ଼ ପିଲାଙ୍କ ପାଖରେ ନେଇପାରିବେ। ତା ସହିତ ଥ୍ରୋଟ୍ ଗର୍ଗଲ ମଧ୍ୟ, ୱାର୍ମ ଗର୍ଗଲ ହେଉଛି ସବୁଠୁ ଭଲ ଜିନିଷ।
ହୁଁ
ତ ୱାର୍ମ ଗର୍ଗଲ କଲେ ମଧ୍ୟ ଥ୍ରୋଟ୍ର ମାନେ ତଣ୍ଟିର ଉପଶମ ପାଇପାରିବେ। ନର୍ମାଲି ଭାଇରାଲ ଇନଫେକ୍ସନ୍ ଗୁଡ଼ାକ ନାଜାଲ ଆଉ ଥ୍ରୋଟ୍ରେ ସେମାନେ ଯାଇ ବସିଥାନ୍ତି। ତ ଆପଣ ଯେତେ ସେସବୁ ଜିନିଷ ଥ୍ରୋ ମାନେ ୱାର୍ମ ଗର୍ଗଲ କିମ୍ବା ଇଏ କରିବେ, ତ ସେସବୁ ଜିନିଷରୁ ମଧ୍ୟ ମୁକ୍ତି ପାଇପାରିବେ।
ଆଚ୍ଛା, ଆଉ ଗୋଟେ ଡାଉଟ୍ ବି ଅଛି, ଜ୍ୱର ସମୟରେ ଅଧିକ ଜ୍ୱର ରହିଲେ ବଡିରେ ସାଧାରଣତଃ ସିଭରିଂ କଣ୍ଡିସନ ହେଇଥାଏ, କିମ୍ବା ତା ପୂର୍ବରୁ ବି ଯଦି ଜ୍ୱର ଅଧିକ ରହୁଛି, 102 103 ଜ୍ୱର ରହୁଛି ପିଲାଙ୍କ କେସ୍ରେ, ସେ କେସ୍ରେ ଆମେ ଦେଖିଛୁ ବହୁତ ଅଧିକ ତାଙ୍କୁ କପଡ଼ାରେ ଆବୃତ କରାଯାଇଥାଏ, ସବୁ କଭର ଅପ୍ କରିଦେବେ, ଗୋଡ଼ ପାଦ ସବୁ କଭର କରିଦେବେ କିମ୍ବା ଘୋଡ଼େଇକି ଶୁଏଇ ଦେବେ। ଏଇଟା ଠିକ୍ ନା ଭୁଲ?
ନା, ତ ଯେତେବେଳେ ଜ୍ୱର ଆସୁଛି, ତ ଆମର ମୁଖ୍ୟ ଜିନିଷ ହେଲା ଆପଣଙ୍କ ପିଲାମାନଙ୍କ କ୍ଷେତ୍ରରେ ଟିକେ ଡିଫରେଣ୍ଟ। ତ ଆପଣ କେବେ ଛୁଇଁକି କହିବେନି ଯେ ମୋ ପିଲା ଦେହରେ ଜ୍ୱର ଅଛି। ତ ଆପଣଙ୍କୁ ସବୁବେଳେ ଡିଜିଟାଲ ଥର୍ମୋମିଟର ମାପିବାକୁ ପଡ଼ିବ। ତ ନର୍ମାଲି ଆମେ କହୁ ମୋର୍ ଦେନ୍ 100 ହେଲେ ଆପଣ ୱରିଡ଼ ହେବା ଦରକାର ଆଉ ପାରାସିଟାମଲ୍ ସିରପ୍ ଖାଇବା ଦରକାର। ଯେତେବେଳେ ଜ୍ୱର ଆସୁଛି, ଖାଲି ପାରାସିଟାମଲ୍ ଦେଇକି ରହିଲେ ହେବନି। ଆପଣ cold sponging 10 to 15 minute whole body cold sponging କରିବେ। ଆଉ ଯେଉଁ କୋଲ୍ଡ ସ୍ପଞ୍ଜିଂ କରିବେ, ସେତେବେଳେ କମ୍ପ୍ଲିଟଲି ଅନଡ୍ରେସ୍ କରିକି ପିଲାକୁ ମୁଣ୍ଡରୁ ଗୋଡ଼ ଯାଏଁ ପୋଛିବାକୁ ପଡ଼ିବ। ଯଦି ଆପଣ ଘୋଡ଼େଇ ପକାଇବେ, ତ ଟେମ୍ପରେଚର ରିଲିଜ୍ ଜିନିଷଟା ଠିକ୍ସେ ହେଇପାରିବ ନାହିଁ। ତେଣୁ ଟେମ୍ପରେଚର ମାନେ ଯଦି ଆପଣ ଘୋଡ଼େଇ ପକାଉଛନ୍ତି ପିଲାକୁ, ତ ଜ୍ୱରର ମାତ୍ରା କମିବାରେ ବିଳମ୍ବ ହେଇଥାଏ। ସେଥିପାଇଁ ଆପଣ ପାରାସିଟାମଲ୍ ହେଲ୍ପ ନେବା ସହିତ ପିଲାକୁ completely cold sponging, normal tap water ନେଇକି ସେଥିରେ କପଡ଼ା ଇଏ କରିକି ଆପଣ whole body sponging 10 to 15 minutes କରିଚାଲିବେ, ଯେପର୍ଯ୍ୟନ୍ତ ପିଲା normal base line temperature touch ନ କରିଛି।
ହୁଁ ଆଚ୍ଛା, ପିଲାଙ୍କର ଖାଦ୍ୟ ନେଇକି ସେ ସମୟରେ କ'ଣ ପରାମର୍ଶ ଦେବେ ଆପଣ?
ତ ପିଲାମାନଙ୍କର ଖାଦ୍ୟ ଆମେ ସେତେବେଳେ କହୁ ଯେ ବାଲାନ୍ସ ନ୍ୟୁଟ୍ରିସନ୍।
କ'ଣ ଖାଇବେ ସେ ସମୟରେ?
ବାଲାନ୍ସ ନ୍ୟୁଟ୍ରିସନ୍ ମାନେ କ'ଣ ନା ହୋଲ୍ ଗ୍ରେନ୍ସ ଆଉ ସିରିଏଲ୍ସ ଆଉ ପଲସେସ୍ ଆଉ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ। ମାନେ ସେମିତିଆ ଖାଦ୍ୟ କ'ଣ ସେଗୁଡ଼ାକ ନା ଖିଚଡ଼ି ଟାଇପ୍ର ଜିନିଷ। ତ ଆପଣ ଭାବନ୍ତୁ ଯେ ଦଲିଆ ଖିଚଡ଼ି, ଦଲିଆ, ମୁଗ ଡାଲ, ଗ୍ରୀନ୍ ମଟର ଆଉ ସବୁ ପ୍ରକାର ଭେଜିଟେବୁଲ୍ ନେଇକି ସେଭଳିଆ ଖାଦ୍ୟ ହେଉଛନ୍ତି ବାଲାନ୍ସ ନ୍ୟୁଟ୍ରିସନ୍। କିମ୍ବା ଦାଲ ଖିଚଡ଼ି ଅଲସୋ। ଦାଲ ଖିଚଡ଼ିରେ ବି ଆପଣ ସବୁ ପ୍ରକାର ଭାତ, ଡାଲି ଆଉ ସବୁ ପ୍ରକାର ପନିପରିବା, ଗ୍ରୀନ୍ ମଟର ଏସବୁ ପକାଇ ଖାଇପାରିବେ। ତା ସହିତ ଫ୍ରୁଟ୍ସ ଯଦି ଡାଇରେକ୍ଟଲି ପିଲା ଖାଇପାରୁନାହିଁ, ତାକୁ ମଧ୍ୟ ଆପଣ ଘରୋଇ ମାନେ ଜୁସ୍ ବନେଇକି ତାକୁ ହାଲକା ହାଲକା ପିଆଇ ପାରିବେ। ଆଉ ଯଦି ପିଲା କିଛି ଖାଇବାକୁ ଇଚ୍ଛା କରୁନାହିଁ, ତ ଆପଣ ହାଇଡ୍ରେସନ୍ ମଧ୍ୟ ମେଣ୍ଟେନ୍ କରିପାରିବେ। ହାଇଡ୍ରେସନ୍ ମେଣ୍ଟେନ୍ କଲେ ଜ୍ୱରର ମାତ୍ରା ମଧ୍ୟ କମି କମି ଆସେ ଆଉ ନାକ ବନ୍ଦ ରହିବା ମଧ୍ୟ ଧୀରେ ଧୀରେ ଇଏ ହେଇଥାଏ।
ହୁଁ
ଏହା ସହିତ ଆପଣ ପ୍ରୋବାୟୋଟିକ୍ ଫୁଡ଼୍ ଭଳି ଜିନିଷ ମଧ୍ୟ ଖାଇପାରିବେ। କ'ଣ ନା ସେଇଟା ଯେଉଁ ୟୋଗର୍ଟ କି ଆପଣ କର୍ଡ଼ କହିଲେ କି ସେଭଳିଆ ଜିନିଷ କହିଲେ, ସେଥିରୁ ମଧ୍ୟ ଆପଣଙ୍କର ବଡ଼ିର ଫାଇଟିଂ ପୋଟେନ୍ସିଆଲ୍ ବଢ଼ିଥାଏ, ଯେଉଁଥିରେ କି ଆଣ୍ଟି ଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଅଛି।
ବିଲକୁଲ, ଆମେ ସମସ୍ତେ ଅଭିଭାବକ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ପିଲାଙ୍କର ସ୍କିନ୍ ରହିଛି ସେନ୍ସିଟିଭ୍ ଏବଂ ପିଲା ବି ବହୁତ ଅଧିକ ଜଲ୍ଦି ସେମାନଙ୍କର ବଡି ବାହାର ଆଟମୋସ୍ଫିୟରକୁ ଦେଖିକି ରିଆକ୍ଟ କରିଥାଏ ଏବଂ ସେଇ ହିସାବରେ ଆମକୁ ତାଙ୍କର ସେଇ ସିମ୍ପଟମ୍ ଗୁଡ଼ିକୁ ଟିକେ ଦେଖିବାର ଅଛି। ସିମ୍ପଟମ୍ ଯଦି ଅତି କ୍ରିଟିକାଲ ରହୁଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ଆଉ ଯଦି ଆପଣ ଘରୋଇ ତୁଟକା ଦେଇ କିମ୍ବା ଘରୋଇ କୌଣସି ଚିକିତ୍ସା କରି ବି ଭଲ ହେଉନାହିଁ, ତାହେଲେ ଆପଣ ବିଳମ୍ବ କରନ୍ତୁ ନାହିଁ, ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ପିଲାଙ୍କର ଚିକିତ୍ସା କରାନ୍ତୁ।
ଏବଂ ସବୁବେଳେ ମନେ ରଖନ୍ତୁ, prevention is better than cure। ସେଥିପାଇଁ ପ୍ରିଭେନ୍ସନ୍ ପାର୍ଟକୁ ଆପଣ ଅଧିକ ଟିକେ ଫୋକସ୍ କରିବାର ଆବଶ୍ୟକତା ଅଛି। ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଧଳା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।